ଖବର, ଆସନ୍ତାକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଶୁଭମୁକ୍ତି ତାରିଖ। ଆଉ ଯାତ୍ରା ଜଗତର ଚର୍ଚ୍ଚିତ ଟ୍ରାଜେଡି କୁଇନ୍ ଡଲି ଭୂୟାଁ ପୁଣି ଫେରୁଛନ୍ତି ଯାତ୍ରାକୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ସୋମବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତାକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆତ୍ମପ୍ରକାଶ କରିବା ପାଇଁ ଯାଉଛି। ବହୁ ପ୍ରତୀକ୍ଷା ପରେ ଆସନ୍ତାକାଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଶୁଭମୁକ୍ତି ତାରିଖ। ଆଉ ସବୁଠାରୁ ବଡ଼ ଖବର ହେଲା, ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଜଣାଶୁଣା ଅଭିନେତ୍ରୀ, ଟ୍ରାଜେଡି କୁଇନ୍, ଡାଇଲଗ କୁଇନ୍ ଡଲି ଭୂୟାଁ ପୁଣି ଯାତ୍ରାକୁ ଫେରିବା ପାଇଁ ସବୁଜ ସଂକେତ ଦେଇଅଛନ୍ତି। ଯଦି ଭଲ ଅନୁଷ୍ଠାନ ଆଉ ଭଲ ନାଟକର ଚରିତ୍ର ମିଳେ, ତାହେଲେ ସେ ଯାତ୍ରାକୁ ଫେରିବା ପାଇଁ ଚିନ୍ତା କରିବେ ବୋଲି ଆମ ପ୍ରତିନିଧିଙ୍କୁ କହିଅଛନ୍ତି। ଆଉ ବର୍ତ୍ତମାନର ବଡ଼ ଖବର ହେଲା, ଚର୍ଚ୍ଚିତ ରାଜନେତା ସୁର ରାଉତରାୟ ଏବଂ ତାଙ୍କ ପତ୍ନୀ ମାନି ଗୋଟିଏ ଓଡ଼ିଆ ଆଲବମରେ ଅଭିନୟ କରିଅଛନ୍ତି। ବରିଷ୍ଠ ରାଜନେତା ସୁର ରାଉତରାୟ ଏବଂ ତାଙ୍କ ପତ୍ନୀ ଗୋଟିଏ ରୋମାଣ୍ଟିକ ଆଲବମରେ ଅଭିନୟ କରିଛନ୍ତି। ଆଉ ଆଲବମଟି ହେଲା ପ୍ରେମରେ ପଡ଼ିଗଲି, ପ୍ରେମରେ ପଡ଼ିଗଲି। ଏଥିରେ ନିଜେ ସୁର ରାଉତରାୟ ଏବଂ ତାଙ୍କ ପତ୍ନୀ ମାନି ଅଭିନୟ କରିଅଛନ୍ତି। କଣ୍ଠଦାନ କରିଛନ୍ତି ଅଭିଜିତ ଭଟ୍ଟାଚାର୍ଯ୍ୟ ଏବଂ ଜ୍ୟୋତିର୍ମୟୀ ନାୟକ। ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। ଖୁବ୍ ଜୋରସୋରରେ ଆଲବମର ପ୍ରଚାର ପ୍ରସାର ଚାଲିଛି। ନିଜେ ସୁର ରାଉତରାୟ ଏବଂ ତାଙ୍କ ପତ୍ନୀ ମାନି ଏଥିରେ ମୁଖ୍ୟ ନାୟକ ନାୟିକା ଭୂମିକାରେ ଅଭିନୟ କରିଅଛନ୍ତି। ଆସନ୍ତୁ ଜାଣିବା ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବି କରଞ୍ଜିଆ କେଉଁଝରର ଆଜି ହେଉଛି ଚତୁର୍ଥ ରଜନୀ। ଚତୁର୍ଥ ରଜନୀର ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜିର ମଞ୍ଚସ୍ଥ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଟିଙ୍କିବିରି, ଛତାବର, ରିଆମାଳ, ଦେବଗଡ଼। ଆଜି ତୃତୀୟ ରଜନୀ। ଆଜି ତୃତୀୟ ରଜନୀରେ ଯାତ୍ରା ରଙ୍ଗମହଲ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ସେହିପରି ଦୁର୍ଗାଶ୍ରୀ ଗଣନାଟ୍ୟ, ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ହେଉଛି ତୃତୀୟ ରଜନୀ। ବାରହାଟିପୁର କେନ୍ଦୁଝରରେ ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ରାଧା ପାଇଁ ରାତି ନାହିଁ, ରାଧା ପାଇଁ ରାତି ନାହିଁ, ରାଧା ପାଇଁ ରାତି ନାହିଁ। ସେହିପରି ଯାତ୍ରା କଳିଙ୍ଗ କନ୍ୟା, ଯାତ୍ରା କଳିଙ୍ଗ କନ୍ୟା ବାହାଡ଼ାପୁଷି, ବମ୍ଫରଡ଼ା, ଦେବଗଡ଼ରେ ଆଜି ପଞ୍ଚମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ମହାଭାରତରୁ ଅଧେ ରାମାୟଣରୁ ପଦେ, ମହାଭାରତରୁ ଅଧେ ରାମାୟଣରୁ ପଦେ। ଏହି ଚାରିଗୋଟି ଯାତ୍ରା ଅନୁଷ୍ଠାନ ଆଜି ଓଡ଼ିଶାର ଚାରିଗୋଟି ପ୍ରମୁଖ ସ୍ଥାନରେ ଯାତ୍ରା ପରିବେଷଣ କରିବେ। ଅପେରା ଭାଗ୍ୟ ମନ୍ଦିରର ଯାତ୍ରା ପରିବେଷଣ ବିଷୟରେ କୌଣସି ଖବର ଆମର ହସ୍ତଗତ ହୋଇପାରିନାହିଁ, ସେଥିପାଇଁ ଆମେ ପ୍ରସାରଣ କରିପାରୁନାହୁଁ, ସେଥିପାଇଁ ଦୁଃଖିତ। ଆଜି ଯାତ୍ରା ରଙ୍ଗମହଲ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା କଳିଙ୍ଗ କନ୍ୟା, ଦୁର୍ଗାଶ୍ରୀ ଗଣନାଟ୍ୟ ଓଡ଼ିଶାର ଚାରୋଟି ପ୍ରମୁଖ ଜାଗାରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଯାତ୍ରା ଦର୍ଶକମାନେ ଯାତ୍ରାର ଭରପୁର ମଜା ଉଠାନ୍ତୁ ଆଉ ସୁଚିନ୍ତିତ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ଯାତ୍ରା ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ, କଳାକାରମାନଙ୍କ ବିଷୟରେ ସୁଚିନ୍ତିତ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କର ମତାମତ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଆପଣଙ୍କର ମତାମତ ସେମାନଙ୍କ ପାଇଁ ତଥା ଆମ ପାଇଁ ବରଦାନ ସଦୃଶ୍ୟ, ଯଦ୍ୱାରା ସବୁକିଛି ଦୋଷ ତ୍ରୁଟିକୁ ସୁଧାରିବାରେ ସହାୟକ ହୋଇଥାଏ ଆପଣମାନଙ୍କର ମତାମତ। ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଟିକିଏ କଥା ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ। ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପ୍ରସାରଣର ସମୟ ରାତ୍ରି 11 ଘଟିକାରୁ ସକାଳ 6 ଘଟିକା। ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମୟ ରାତ୍ର 11 ଘଟିକାରୁ ସକାଳ 6 ଘଟିକା ରାତ୍ର ସବୁ। ଯାତ୍ରା ସ୍ୱପ୍ନମହଲର ଅଭ୍ୟାସ ପର୍ବ ତ୍ରିଶୁଳିଆ, କେନ୍ଦୁପାଟଣା, ଭୁବନେଶ୍ୱରରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ତାର ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହଁ ଖୁବ୍ ଜୋରସୋରରେ ରିହର୍ସାଲ ଚାଲିଛି। ପପୁ ବ୍ରହ୍ମଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଯାତ୍ରା ସ୍ୱପ୍ନମହଲର ପ୍ରଥମ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। ବର୍ତ୍ତମାନ ସୁଦ୍ଧା ଯାତ୍ରା ସ୍ୱପ୍ନମହଲର ଶୁଭମୁକ୍ତି ତାରିଖ ଘୋଷଣା କରାଯାଇ ନାହିଁ। ପ୍ରଥମ ନାଟକର ରିହର୍ସାଲ ଚାଲୁ ରହିଛି। ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଆସିବା ପାଇଁ ନିଶ୍ଚିତ ଭାବରେ ଶୁଭମୁକ୍ତି ତାରିଖ ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ଆଉ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନ ନିଜର ଅଭ୍ୟାସ ପର୍ବ ଆରମ୍ଭ କରିନାହାନ୍ତି। ଯାତ୍ରା କଳା ମନ୍ଦିରର ରିହର୍ସାଲ ଆରମ୍ଭ ହୋଇଥିଲେ ବି ମାତ୍ର ଦୁଇ ଗୋଟି ନାଟକ ସମ୍ପୂର୍ଣ୍ଣ ହୋଇଅଛି। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକଟି ଅଧାରୁ ବନ୍ଦ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ଯାତ୍ରା କଳା ମନ୍ଦିର ସମ୍ପର୍କରେ କୌଣସି ଖବର ଆମର ହସ୍ତଗତ ହୋଇନାହିଁ। ଯାତ୍ରା ସୂର୍ଯ୍ୟନାରାୟଣ ନିଜର ଷ୍ଟାରକାଷ୍ଟ ଆଉ ନାଟକର ନାମ ଘୋଷଣା କରି ବର୍ତ୍ତମାନ ସୁଦ୍ଧା ଆଉ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରି ନାହିଁ। ଯାତ୍ରା ଜଗତର ଆଉ କିଛି ଅପଡ଼େଟ୍ ଆସିଲେ ଆମେ ନିଶ୍ଚିତ ଭାବରେ ଖବର ପ୍ରସାରଣ କରିବୁ। ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ୱର୍ଣ୍ଣମହଲ, ଏମିତି ଅନେକ ଯାତ୍ରା ବିଷୟରେ ଆମର ଦର୍ଶକମାନେ ଡେଲି ପ୍ରଶ୍ନ ପଚାରୁଛନ୍ତି। ଅପେକ୍ଷା କରନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଅପଡ଼େଟ୍ ଆସିଲେ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କର ଗୋଚରାର୍ଥେ ନିଶ୍ଚିତ ଭାବରେ ପ୍ରସାର ପ୍ରସାରଣ କରିବୁ। ଯାତ୍ରା ଜଗତର ସମସ୍ତ ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଟିକେ କଥା ଚ୍ୟାନେଲକୁ ନିୟମିତ ଭାବେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ବର୍ତ୍ତମାନ ପାଇଁ ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ ଆଜି ସନ୍ଧ୍ୟାରେ ଆପଣମାନଙ୍କ ସାମ୍ନାରେ ଆସିବି ମୁଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।